ଦେଖନ୍ତୁ, ସମ୍ଭାବନା ପରିବାର କିଛି ବର୍ଷ ତଳେ ଚେଷ୍ଟା କିଛି ଭାଇମାନେ ଆରମ୍ଭ କରିଥିଲେ। ତାଙ୍କର କାମ ଥିଲା ସମାଜସେବା, ଆଉ ସେ ସେଇ ଉଦ୍ଦେଶ୍ୟରେ ଆରମ୍ଭ କରୁ କରୁ ଏତେ ଅଧିକା ମାତ୍ରାରେ ସମସ୍ତେ ଯୋଡ଼ି ହେଲେ। ଜଟଣୀର, ମେଜରଲି ଜଟଣୀ ମ୍ୟୁନିସିପାଲିଟି ଏରିଆର ଆଉ ଆଖପାଖ ପଞ୍ଚାୟତର ବହୁତ ଜଣ ଯୋଡ଼ି ହେଇଛନ୍ତି। ଆଉ ସବୁ ଇଣ୍ଟେଲେକ୍ଚୁଆଲ ୱିଙ୍ଗର ଦେଖନ୍ତୁ, ଆମ ଲୟର୍ସ ହୁଅନ୍ତୁ, ଆମ ମିଡ଼ିଆ ପର୍ସନ୍ସ ହୁଅନ୍ତୁ, ଆମର କିଛି ଡକ୍ଟର୍ସ ହୁଅନ୍ତୁ କି ମ୍ୟୁନିସିପାଲିଟିର କାଉନସିଲର୍ସ ହୁଅନ୍ତୁ, ତାଙ୍କର ଅଫିସର୍ସ ହୁଅନ୍ତୁ, ସବୁ ପ୍ରକାର ଅଫିସର୍ସ, ମେଡ଼ିକାଲର କିଛି ଅଫିସର୍ସ ହୁଅନ୍ତୁ, ସମସ୍ତେ ଭଲେଣ୍ଟିୟର କରିକି ସମ୍ଭାବନା ପରିବାରରେ ଗୋଟେ ଗୋଟେ ସଦସ୍ୟ ହେଇଛନ୍ତି। କାହିଁକି ନା ଜଟଣୀର ଉନ୍ନତି ପାଇଁକି ସେମାନେ ଭାବିଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ ଖାଲି କ୍ରିକେଟ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମ ସେ କରନ୍ତି। ସୋସିଆଲ କାମ ତ ବହୁତ ଚାଲେ, କିନ୍ତୁ ଏ କାର୍ଯ୍ୟକ୍ରମ ଏଇଥିପାଇଁ କରନ୍ତି ଯେ ଏକତା ବଢ଼ୁ, ସମସ୍ତେ ଏକାଠି ହୁଅନ୍ତୁ, ଗୋଟେ ଏମିତି ଓକେଜନ୍ ମିଳୁ ଯେ ଆମେ ସମସ୍ତେ ମିଶିକି ଟିକେ ଖେଳୁ। ଆଉ ଖେଳ ଭାବନାରେ ଆପଣମାନଙ୍କର କୋଅପରେସନ୍ ବଢ଼ିବ, ଫ୍ରେଣ୍ଡସିପ୍ ବଢ଼ିବ, ବ୍ରଦରହୁଡ଼ ବଢ଼ିବ। ତ ଏଇ ଉଦ୍ଦେଶ୍ୟରେ ସେ ଯେଉଁ ମୋ ଭାଇମାନେ ସବୁ କରିଛନ୍ତି, ଆଉ ଗୁରୁ ସବୁ ଯେତେକ ମାନେ ଇଣ୍ଟେଲେକ୍ଚୁଆଲ, ମାନେ ଯେଉଁମାନେ ସୋସାଇଟିରେ ବହୁତ କିଛି ଆଚିଭ୍ କରିଛନ୍ତି, ସମସ୍ତଙ୍କୁ ଗେଷ୍ଟ କରିକି ଇନଭାଇଟ୍ କରିକି ସମସ୍ତଙ୍କୁ ଡାକିକି ଆଣିକି ସମସ୍ତଙ୍କୁ ମିଶାଇବା, ଜାଣିବା, ପରସ୍ପରକୁ ଅଧିକା ମାତ୍ରାରେ କଥାବାର୍ତ୍ତା ହେବା, ଏଇ ଯେଉଁ ଭାଇଚାରା ବଢ଼େଇବ, ସେଇଥିପାଇଁ ତାଙ୍କୁ ଅଭିନନ୍ଦନ। ଏ କପ୍ ସବୁ ବର୍ଷ ବହୁତ କମ୍ପିଟେଟିଭଲି ଖେଳାଯାଏ, ଆଉ ମୁଁ ଆଶା କରିଥିଲି ମିଡ଼ିଆ ଭାଇମାନେ ଜିତିବେ ବୋଲି, କାହିଁ ମିଡ଼ିଆ ଭାଇମାନେ ରହିଗଲେ କାହିଁ ଏ ବାଜି ମୁଁ ଭାବୁଛି। ତ ଅଲ୍ the best two ଆମର ବାର୍ କାଉନସିଲ୍ ଟିମ୍, ଏ ବାଜି ସେମାନେ ନେଇଯାଇଛନ୍ତି କପ୍ଟା। ଆଉ ରନର୍ସ ଅପ୍ ଆମ ମ୍ୟୁନିସିପାଲିଟି ଟିମ୍, ସବୁ ବର୍ଷ ସିଏ ବୋଧେ ଚାମ୍ପିୟନ୍ ହେଉଥିଲେ, ଏ ବାଜି ତାଙ୍କୁ ହାରିବାକୁ ପଡ଼ିଲା। ମୁଁ ସେଥିପାଇଁ ଟିକେ ଦୁଃଖିତ ତାଙ୍କ ପାଇଁ, କିନ୍ତୁ ଆସନ୍ତା ବାଜି ମୁଁ ଭାବୁଛି ଯେ ସେମାନେ ପୁଣି କପ୍କୁ ରିଗେନ୍ କରିବେ। କ'ଣ ଭାଇମାନେ ମ୍ୟୁନିସିପାଲିଟି? ଜୟ ଜଗନ୍ନାଥ, ସମ୍ଭାବନା ପରିବାର ମାଡ଼ି ଚାଲ।
ପ୍ରତିବର୍ଷ ଭଳି ଏ ବର୍ଷକୁ ମିଶାଇ ତୃତୀୟ ବର୍ଷ ବନ୍ଧୁତ୍ୱପୂର୍ଣ୍ଣ ଟେନିସ୍ ବଲ୍ ମ୍ୟାଚ୍। ଆଜି ମଧ୍ୟ ଚାରୋଟି ଦଳ ଭାଗ ନେଇଥିଲେ। ଜଣକୁ ଜିତିବାର ଅଛି, ଜଣକୁ ହାରିବାର ଅଛି। ସେହି ପରିପ୍ରେକ୍ଷୀରେ ଗୋଟିଏ ଟିମ୍ ଜିତିଥିଲା ଏବଂ ଗୋଟିଏ ଟିମ୍ ହାରିଥିଲା। ଆଜିକାର ଅତିଥି ମାନେ ଏକାଠି ହେଇ ସମସ୍ତଙ୍କୁ ପୁରସ୍କୃତ କରିଥିଲେ। ଆମେ ଆଗାମୀ ଦିନରେ ଏଭଳି ନୂଆ ନୂଆ କିଛି ଜଟଣୀବାସୀଙ୍କ ପାଇଁ କାର୍ଯ୍ୟକ୍ରମ କରିବାର ଯୋଜନା ରଖିଛୁ। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସକାଳୁ ଆସି ଆମ ଏହି ଖେଳର ପ୍ରଚାର ପ୍ରସାର କରିଥିଲେ।
ଆଜି ଆମେ ଆୟୋଜନ କରିଥିଲୁ ସମ୍ଭାବନା କପ୍, ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ଗୋଟେ ଭାଇଚାରା ସମ୍ପର୍କକୁ ନେଇକି ଗୋଟେ ଖେଳ ମାନେ 3 ବର୍ଷ ହେଲାଣି ସଫଳତା ସହ ଆୟୋଜନ କରୁଛୁ, ସମାଜସୀମା ସହଯୋଗରେ କରୁଛୁ। ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ଜଟଣୀ ବାର୍ ଆସୋସିଏସନ, ଜଟଣୀ ମିଡ଼ିଆ 11, ଜଟଣୀ ମ୍ୟୁନିସିପାଲିଟି ଏବଂ ଆମ ଆୟୋଜକ ସମ୍ଭାବନା ପରିବାର ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଉତ୍କର୍ଷ ପ୍ରଦର୍ଶନ କରି ଆମର ଜଟଣୀ ବାର୍ ଆସୋସିଏସନ ଚଳିତ ବର୍ଷ ୱିନର୍ ହୋଇଛନ୍ତି ଏବଂ ଆମର ଜଟଣୀ ମ୍ୟୁନିସିପାଲିଟି ରନର୍ସ ଅପ୍ ହୋଇଛନ୍ତି।